ହ୍ୟାଲୋ ଫ୍ରେଣ୍ଡସ୍, ଆଜି ସକାଳୁ ସକାଳୁ ବନେଇ ଦେଇଥିଲି ମୁଁ ବ୍ରେଡ଼୍ ଚା ଆଉ ଅଣ୍ଡା ସିଝା କରିଦେଇଥିଲି। ତ ଦୁଇ ଜଣ ଖାଇସାରିଲା ପରେ ଗୁନୁକୁ ଆଜି ଗାଧେଇ ଦେଇଥିଲୁ। ଆଉ ଗୁନୁ ଆଜି କେତେ ଜୋର କାନ୍ଦୁଥିଲା, ଆପଣମାନେ ଦେଖିକି ଜାଣିପାରୁଥିବେ, ବହୁତ କାନ୍ଦୁଥିଲା। ଆଜି ସ୍ୱାମୀଙ୍କ ମନପସନ୍ଦ ସବୁ ଖାଇବା ବନେଇଥିଲି। ତାଙ୍କୁ ଯେତିକି ନନଭେଜ୍ ପସନ୍ଦ ନୁହେଁ, ଭେଜ୍ ସେତିକି ପସନ୍ଦ। ତ ଡାଲି ତାଙ୍କର ସବୁବେଳେ ଦରକାର, ତ ଡାଲି ବନେଇଦେଲି, ଆଳୁ ଚୋଖା ଆଉ ଛତୁ ଦେଖନ୍ତୁ ଏପଟେ ଭାଜୁଥିଲି। ଛତୁଟାକୁ ଫାଷ୍ଟ ଟିକେ ପାଣି ଟିକେ ହଳଦୀ ପକାଇଦେଲେ, ତା ସନ୍ତୁଳେଇ ଦେଲା ପରେ ଟିକେ ପାଣି ବାହାରିଯାଏ ନା। ତାପରେ ଦେଖନ୍ତୁ, ମୁଁ ଟିକେ ତେଲ, ଜିରା ଆଉ ପିଆଜ, କଞ୍ଚା ଲଙ୍କା, ଲଙ୍କାଗୁଣ୍ଡ, ଲୁଣ, ହଳଦୀ, ବାସ୍ ଏତିକି ପକାଇ ଦେଇକି ଛତୁଟାକୁ ମୁଁ ଭାଜିଦେଲି। ତାପରେ ଦେଖନ୍ତୁ, ସ୍ୱାମୀଙ୍କୁ ଦେଲି ଖାଇବା ପାଇଁ, ତ ସେ ଦେଖିକି କହିଲେ ବଢ଼ିଆ ହେଇଛି ଖାଇବା ଗୁଡ଼ାକ। ସେ ସବୁ ବି ଖାଇ ଦେଇଥିଲେ। ଆଉ ଦେଖନ୍ତୁ, ଗୁନୁ ମାମା ଆଜି ପୁରା ବସିଛି, ଗାଧେଇଛି ବୋଲି ତା ଡାଡ଼ି ପାଖରେ ପୁରା ବସିଛି କେମିତି। ତ ସନ୍ଧ୍ୟାବେଳେ ତାକୁ ଟିକେ ଜୁସ୍ ଦେଇଥିଲି, ଅରେଞ୍ଜ ଜୁସ୍ ଦେଇଥିଲି। ତ ରାତିରେ ସ୍ୱାମୀ ନେଇ ଆସିଥିଲେ ଚିକେନ୍, ତ ମୁଁ ଚିକେନ୍ ଆଳୁ କଷା କରିଥିଲି। ଆଜି ଆଉ ଟିକେ ଝୋଳ କରିନଥିଲି, କାରଣ ସେ ରୁଟି ଖାଇବେ ବୋଲି କହିଥିଲେ। ତ ଦେଖନ୍ତୁ, ମୋର ରେଡ଼ି ହେଇଥିଲା ପୁରା। ଟିକେ ଉପରେ ହଳଦୀ, ମାନେ ଟିକେ ଧଣିଆ ପତ୍ର ପକାଇଦେଲେ ଭଲ ଲାଗେ ନା, ତ ଧଣିଆ ପତ୍ର ଫାଷ୍ଟ ପକାଇଦେଲି। ତାପରେ ଦେଖନ୍ତୁ, ରୁଟି ମୋର ଆଜି ଜମା ଫୁଲୁ ନଥିଲା। ତ ଗୁନୁ ଦେଖନ୍ତୁ କେମିତି ରୁଟି ଖାଉଥିଲା। ଯଦି ଭିଡ଼ିଓ ଭଲ ଲାଗିଥିବ।